ଜାଣିପାରିଲ ତ, ଏଇଟା ହେଉଛି ଦହିବରା। ମାନେ ଆମ ଓଡ଼ିଆ ଖାଦ୍ୟ ଭିତରେ ଏମିତିଆ ଗୋଟେ ଖାଦ୍ୟ ଯାହାର ନାଁ ଶୁଣିଲେ ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବା ଥୟ। ଆଉ ଆମ କଟକ ଦହିବରା ବିଷୟରେ କ'ଣ କହିବି, ମାନେ ଯିଏ ଖାଇଛି, ମିହିର ଭାଇଙ୍କ ଡାଇଲଗ୍ରେ, ଏଠି ଯିଏ ଥରେ ପାଦ ଦେଇଛି ସେ ବାର ବାର ଦେବ ବାସ୍। ଆଉ କଟକ ତ ସବୁ ଜାଗାରେ ଆମେ ଦହିବରା ଖାଇଛେ, କିନ୍ତୁ ଏଇ ଯେଉଁ ଦହିବରାଟା ନା, ଏଇଟା ପୁରାପୁରି ନିଆରା ଆଉ ପୁରାପୁରି ସିକ୍ରେଟ୍ ଜାଗାରେ ଆମେ ସେଠି ଖାଇବାକୁ ଯିବା ଆଉ ପୁରା ଟେଷ୍ଟଟା ଚାଖିବା। ଆମର ବହୁତ ଦିନ ହେଲା ହୋଟେଲ ଭିଡ଼ିଓ ହେଇ ହେଇ, ମଟନ୍ ରାଇସ୍ ଉପରେ ହେଇ ହେଇ, ଆଜି ଟିକେ ବହୁତ ବଢ଼ିଆ ଦହିବରା ଟିକେ ଖାଇବାକୁ ଇଚ୍ଛା ହେଉଛି। ତମେ ଜାଣିଯିବ ଏଠି ଯେତେବେଳେ ଆସିବନି ଖାଇବାକୁ, ତ ଲୋକ ଆଗରୁ ଏଠି ମାଡ଼ି ବସିଥିବେ ଜାଗା, ତାଙ୍କ ପରେ ତମେ ଖାଇବ, ତ ଜାଣିପାରୁଥିବ ଟେଷ୍ଟଟା କ'ଣ। ଆଉ
ଦୋକାନ ମୁଁ ତ ଏବେ ବାପାଙ୍କ ପାଖକୁ ଆସୁଛି 5 ବର୍ଷ ହେବ, କିନ୍ତୁ ବାପା ବେପାର କରିବା ହେଇଯିବ 35 ବର୍ଷ ପ୍ଲସ୍। ଆଜ୍ଞା।
ସରିଯାଏ ପ୍ରାୟ କହିବାକୁ ଗଲେ।
ମ୍ୟାକ୍ସିମମ୍ ମାନେ ଆମର 2 ଘଣ୍ଟା, ମିନିମମ୍ ହେଲା ଘଣ୍ଟା ଭିତରେ ସରିଯିବ।
ଆଉ ଦେଖିପାରୁଛ ତ, ଗୋଲିଆ ଭାଇ ଆମକୁ ବେଶୀ ସମୟ ଅପେକ୍ଷା ନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି। ଆଉ 35 37 ବର୍ଷ ପରେ ପୁରା ସେଇ ଜୋସ୍, ସେଇ ସାଇକେଲରେ ଦହିବରା ବାନ୍ଧିକି ପୁରା ଆଣିକି ରେଡ଼ି କରୁଛନ୍ତି। ମାନେ ଭାବୁଥାଅ କେତେ ସେ ସୁଆଦ ଲାଗୁଥିବ। ଯେଉଁ ଓଡ଼ିଆ ମାନେ ଗୋଟେ ହାତ ତାଙ୍କର, ମାନେ ଓଡ଼ିଆ ଖାଦ୍ୟର ଯେଉଁ ବାସ୍ନା ସିଏ ତ ଛାଡ଼ ଅଲଗା, ଆଉ ତାଙ୍କ ହାତ ଏତେ ପୁରୁଣା ଦହିବରା ଯେଉଁ ତିଆରିର ମେକିଂଟା ତାଙ୍କ ହାତରେ ହିଁ ହେଉଛି। ଆଉ ଦେଖିପାରୁଥିବ ପୁରା ଗରମ ଗରମ ଏଠି ସବୁ ଘୁଗୁନି ଆଳୁଦମ, ମାନେ ଏଠି ମୁହଁରେ ବାମ୍ଫ ବାସୁଛି, ମାନେ ଗରମ ଗରମ ପୁରା ଆସିକି ପହଞ୍ଚିଗଲା ସ୍ପେଶାଲ ଦହିବରା। ତମର ଏଇଟା ଜାଗାଟା ହେଉଛି ନିଶାମଣି ହଲ୍ଟା ରହିଲା ସେପଟେ। ଆଉ ନିଶାମଣି ଟୁଆର୍ ଯେତେବେଳେ ଆପଣ ଯାଉଛନ୍ତି ଲିଙ୍କ ରୋଡ଼ ନିଶାମଣି, ତ ନିଶାମଣି ଜଷ୍ଟ 50 ମିଟର ପଛକୁ ଏଠି ଦେଖିବା ଗୋଟେ ମୋମୋ ଷ୍ଟଲ୍ ବି ଅଛି। ତ ନିଶାମଣି ଜଷ୍ଟ ଟିକେ ପଛକୁ ଆପଣ ପାଇଯିବେ। ଆହା ହା, ଏଇଟା ହେଉଛି ତ ମେନ୍ ଜିନିଷ, ୟା ବିନା ସବୁ ଅଧୁରା। କଟକର ଯେତେ ପର୍ବପର୍ବାଣୀ ସବୁ ଅଧୁରା। ଆଉ ବିଶ୍ୱାସ କରିବନି, ଯେଉଁ ବାସ୍ନା ଆସୁଛି ଏଠି ପୁରାପୁରି ଦହିବରାର ବାସ୍ନା, ଆଉ ତା ସହିତ ଯେଉଁ ଗରମ ଗରମ ଘୁଗୁନି, ଆଉ ଏପଟେ ସବୁ ଆଳୁଦମ ଥୁଆ ହେଇଛି, ଭାଇନା ଗୋଳଉଛନ୍ତି, ଦେଖିପାରୁଛ ତ ପୁରା ଡହ ଡହ। ଆକୁ ଯଦି ତୁମେ ଖାଇବ ତୁମ ଜିଭ ଟୋଟାଲି ପୋଡ଼ିଯିବ। ତ ଆମେ ଟିକେ ଅପେକ୍ଷା କରିବା, ପୁରାପୁରି ସାଙ୍ଗେ ସାଙ୍ଗେ ଏବେ କଢ଼ା ହେଇଛି ଜଷ୍ଟ। ଆଉ ଦେଖିପାରୁଛ ତ, ମାନେ ତରକାରୀର ମାନେ ପୁରା ରାଗୁଆ ତରକାରୀ, ମାନେ ତୁମେ କହିପାରିବନି ଏତେ ରାଗ। ତ ରାଗ ଖାଇବାର ଆମର କଟକ ପିଲାମାନେ ଓସ୍ତାଦ, ପୁରା କଟକ ଲୋକମାନେ ରାଗ ଖାଇବାର ଓସ୍ତାଦ। ଆମକୁ ଟିକେ ରାଗ ଟିକେ ବେଶୀ ପୋଷାଏ, କ'ଣ କରିବା, ରାଗ ବିନା ଆମକୁ କୌଣସି ଜିନିଷ ଭଲ ଲାଗେନି। ଯେ ଦହିବରାଟା ମେନଲି ରାଗ ହେବା କଥା। ଆଉ ଦହିବରା ଏଇଠି ଭାଇନା ବାଢ଼ୁଛନ୍ତି, ଏବେ ବହୁତ ଲୋକ ବି ଏଇଠି ପଳେଇ ଆସିଲେଣି। ମାନେ ମୁଁ ଯେତେବେଳେ ଆସେ ଏଠି ବହୁତ ଲୋକ ଭିଡ଼ ହେଇଥାଏ। ମାନେ ଆପଣ ଯଦି ଟିକେ ଲେଟ୍ କରିବେ ପୁରାପୁରି ମିସ୍ କରିଯିବେ, ଚାନ୍ସଟା ପୁରାପୁରି ମିସ୍ ହେଇଯିବ। ନା ଦହିବରା ଖାଇବେ ନା କିଛି ଖାଇବେ, ଘରକୁ ଯାଇ ସିଧା ଟିଭି ଦେଖି ଶୋଇବେ। ତ ସେଇଟା ହେଉଛି ଜିନିଷ। ଆମେ ପ୍ରଥମେ ଷ୍ଟାର୍ଟିଂରୁ ହିଁ ଆସି ଠିଆ ହେଇଛୁ ଦହିବରାଟା ଖାଇବା ପାଇଁ, କାହିଁକିନା ଯଦି ଆମେ ଷ୍ଟାର୍ଟିଂରୁ ଆସି ଠିଆ ହେବୁନି ତାହେଲେ ବିଶ୍ୱାସ କରିଥିବ ଭ୍ଲଗ୍ ତ ଛାଡ଼, ଖାଇବାକୁ ବି ମିଳିବନି। ଆଉ ଗୋଲିଆ ଭାଇଙ୍କ ଥରେ ଯଦି ଦୋକାନ ଫେରିଗଲ, ବିଶ୍ୱାସ କର ଏତେ ମାନେ ବାଧିବ ଆକ୍ଚୁଆଲି, ଗୋଟେ ଦହିବରାର ବାସ୍ନା ତୁମ ନାକରେ ବାସୁଥିବ, କିନ୍ତୁ ତୁମେ ନ ଖାଇକି ଯିବ। ଆଉ ଦହି ପାଣି ଦେଖୁଛ ତ, ପୁରାପୁରି ବହଳିଆ ଦହି। ଆଉ ୟାଙ୍କ ସ୍ପେଶାଲି ଦହି ପାଣି ଯେଉଁଟା, ସେଇଟା ମାନେ କ'ଣ କହିବି ଆଉ, ଏତେ ସୁଆଦ ଲାଗିବ, ସବୁଠୁ ବେଷ୍ଟ ମୁଁ କହିବି, ସବୁଠୁ ପୁରା ବେଷ୍ଟ ଯେଉଁ ଦହି ପାଣି, ତା ସହିତ ଯେଉଁ ଆଳୁଦମ ନା, ଆହା। ଆଉ ୟାଙ୍କର ଆଳୁଦମଟା ଟିକେ ରାଗୁଆ ଲାଗିବ, ଫ୍ଲେଭରଫୁଲ୍ ଲାଗିବ, ମାନେ ସେଇ ତ ହେଉଛି ମଜା। ଆଉ ବଢ଼ା ହେଲାଣି ଆମର ଯେଉଁ ଆଳୁଦମ ଦହିବରା, ଆମ ପ୍ଲେଟ୍ଟା ବଢ଼ା ହେଲା। ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମ ପ୍ଲେଟ୍ଟା ଆସିଯିବ, ଆଉ ଆମେ ଶାନ୍ତିରେ ଟିକେ ଖାଇକି ଆପଣଙ୍କୁ କହିବା ଟେଷ୍ଟଟା କେମିତି ଲାଗୁଛି। ଆଉ ଏଇଟା ହେଉଛି ମେନଲି ମୁଁ ଖାଇଲି ବୋଧେ 3-4 ମାସ ପରେ ହେଲାଣି ଦହିବରାଟା। ଆଉ ମେନଲି ବହୁତ ଯେଉଁ ଭିଡ଼ ଦେଖିପାରୁଥିବ ନା, ତାଙ୍କ ଟେଷ୍ଟ ବି ସେମିତି ହେଇଥିବ। ଦହିବରାରେ ବେଶୀ କିଛି ମସଲା ନାହିଁ, ଆଉ ଟେଷ୍ଟ କହିବି ଜବରଦସ୍ତ ପୁରା। ଏଥିରେ ପିଆଜ ପଡ଼ୁନି, ଆଗ ହ୍ୟାଣ୍ଡମେଡ଼୍ ଯେଉଁଟା ସେଉ ରହିବ, ଆଉ ଗୁଗୁନି ଆଳୁଦମ ଭାଇ ବଢ଼ିଆ ଟେଷ୍ଟ। ଯେତେବେଳେ ଗୁଗୁନିର ଗୋଟେ ଚାମଚ ଯେତେବେଳେ ବାଇଟ୍ ଆପଣ ନେବେ, ଏମିତି ଲାଗିବ ସବୁକିଛି ଫ୍ଲେଭର୍ ମାନେ ପୁରା ପାଟି ଭିତରେ ଯାଉଛି ଟୋଟାଲି। ଦହିବରା ଟେଷ୍ଟଟା ଟିକେ ବି ଅଲଗା ଅଛି, ମାନେ ଗୋଟେ ପୁରୁଣା ଟେଷ୍ଟ ଲାଗୁଛି ବହୁତ, ମାନେ ଆଗରୁ ବହୁତ ମିଳୁଥିଲା। ସଫ୍ଟ ଅଛି। ଭାଇ ଯେମିତି କହିଲେ ଆଜି ରବିବାର ବୋଲି ଆମକୁ ମିଳିଗଲା, ନହେଲେ ଯଦି ବାଇଚାନ୍ସ ଭିଡ଼ ହେଇଥାନ୍ତା, ତମେ ଆଉ ଟିକେ ଘଣ୍ଟା ପରେ, ଅଧଘଣ୍ଟା ପରେ ଆସିବ, ମୁସ୍କିଲ ପାଇବା।
ଆଳୁଟା କେମିତି ଲାଗୁଛି କୁହ?
ଜବରଦସ୍ତ, ହାଇ କ୍ଲାସ୍ ପୁରା। ଆଉ ଗପିବାକୁ ଚାହୁଁନି, ଖାଇବାକୁ ଚାହୁଁଛି।
हम मालूम है तेरे बाप को मत सिखा, चल।
ଗପିଲେ ଖାଇବାର ମଜାଟା ତମେ ନେଇପାରିବନି। ହେଲା, ଜାଗାକୁ ଆସିବ, ଭିଡ଼ ହେବା ପୂର୍ବରୁ ଆସିକି ଠିଆ ହେଇଯିବ। ଯେଉଁଠି ଆପଣ ଖାଇବେ ସେ ଜଣକୁ ଦିଅନ୍ତି, ଗୋଟେ ଜାଗାରେ ବାଢ଼ିକି ଏକାଥରେ ଲାଇନ୍ ଦେଇ ବଢ଼ା ହେବ, ଏକାଥରେ ଦିଆହେବ।